ହେବେ ବିରାଟ, ବଢ଼ିଲା କ୍ରିକେଟରଙ୍କ ସମସ୍ୟା, ଗିରଫ ପାଇଁ ବଢ଼ିଲା ଦାବି। ବଢ଼ିଲା ଟିମ୍ ଇଣ୍ଡିଆ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଅଡ଼ୁଆ। ବେଙ୍ଗାଲୁରୁ ଦଳାଚକଟା ମାମଲାରେ କୋହଲିଙ୍କ ବିରୋଧରେ ଥାନାରେ ଅଭିଯୋଗ। ବରିଷ୍ଠ ସାମାଜିକ କର୍ମୀ ଏଚ୍.ଏମ୍. ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ବିଭାଗରୁ ସ୍ପଷ୍ଟୀକରଣ ଜାରି ହୋଇଛି। ଭେଙ୍କଟେଶଙ୍କ ଅଭିଯୋଗ କ୍ରମେ କବନ ପାର୍କ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଘଟଣାର ତଦନ୍ତ ଚାଲିଛି। ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗକୁ ପୁଲିସ ଗମ୍ଭୀରତାର ସହ ନେଇ ଏହାକୁ ତଦନ୍ତର ଅଂଶବିଶେଷ ଭାବେ ସାମିଲ କରିଛି। ବର୍ତ୍ତମାନ ଏହି ଅଭିଯୋଗର ସବିଶେଷ ତଥ୍ୟ ପ୍ରକାଶ କରାଯାଇ ନାହିଁ। ତଦନ୍ତ ଆଗକୁ ବଢୁଥିବାରୁ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ତେବେ ପୋଲିସ କହିଛି, ଏହାର ନିରପେକ୍ଷ ଯାଞ୍ଚ କରାଯିବ। ସେପଟେ ଗତ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ବିଜୟ ପରେ ପରେଡ୍ ବେଳେ ଆହତ ହୋଇଥିବା କଲେଜ ଛାତ୍ର ସି ବେଣୁଙ୍କ ଅଭିଯୋଗ ଆଧାରରେ କବନ ପାର୍କ ଥାନାରେ ତୃତୀୟ ଏଫଆଇଆର୍ ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ 6 ନମ୍ବର ଗେଟ୍ରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ସମୟରେ ବ୍ୟାରିକେଡ୍ ଖସି ପଡ଼ିବାରୁ ଅଭିଯୋଗକାରୀଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଓ କେଏସସିଏ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବା ସହ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବାରୁ ବେଣୁ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ ଅନେକ ଲୋକଙ୍କୁ ଗିରଫ କରାଯାଇସାରିଛି। Report, ATV Odisha live.